ୟାପରେ ଭ୍ୟୁ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ। ଦେଖ, କ୍ୟାମେରା କ୍ଲାରିଟି ତ ଦେଖ ଫାଷ୍ଟ କଥା। ବିଲ ଅଛି, ବଟ୍ ଗାଇସ୍, ଏଇଟା ହେଇଛି। ତ ଗାଇସ୍, ୟାର ଭ୍ୟୁ ଦେଖିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ, ତାପରେ ଯାଇକି ଏ ଭ୍ୟୁ ଦେଖିପାରିବ। ଆଣ୍ଡ ଏଇଟା ହେଉଛି ପୁରା ରାମ ମନ୍ଦିର। Hello guys, welcome back to my channel again. So finally ତ ମୁଁ ଏବେ ଅଛି ଗୋଟେ ବଢ଼ିଆ ବ୍ରିଜ୍ରେ। ଗୋଟେ ଆମର ଏଠି ପ୍ରାୟ 5 ବର୍ଷ ତଳେ ମତଲବ ବ୍ରିଜ୍ କାମ ଷ୍ଟାର୍ଟ ହେଇଥିଲା, ତ କେବେ ବି ସରିନଥିଲା। 5 ବର୍ଷ କି 6 ବର୍ଷ ହେଲାଣି ଏମିତିକା, ମତଲବ ଷ୍ଟାର୍ଟ ହେଇକି ଅଛି ଥିଲା, ଏମିତିକା କାମରେ ଥିଲା, ବଟ୍ କେବେ ବି ସରିନଥିଲା। ତ ଏବେ ଫାଇନାଲି ଆମର ଏବେ 2-4 ମାସ ହେଲା ପୁରା ବ୍ରିଜ୍ କାମ ହେଇଯାଇଛି। ନହେଲେ ତ ଆମେ ଏଇ ତଳ ବାଟେ ଏମିତିକା ଯିବା ଆସିବା କରୁ ଆମ ଗାଁରୁ ସେଠିକା। ତ ଦେଖିପାରୁଥିବେ, ମୌସମ ପୁରା ଖତରନାକ ଦେଇଛି। ଆଣ୍ଡ ଆମେ ବାହାରି ପଡ଼ୁଛୁ ପୁରା, ଦେଖିପାରୁଥିବେ ହେଲା କି, ମୁଁ ଟିକେ ଜୁମ୍ କରି ଦେଖୁଛି। ସେ ବ୍ୟାକଗ୍ରାଉଣ୍ଡ ଥିବା ଦେଖ, ପୁରା ଯୋଉଠି କୁହୁଡ଼ି ପୁରା ହେଇଛି, ସେଠି ଅଛି ଆମର ରାମ ମନ୍ଦିର। ଆଣ୍ଡ ଆମ ଘର ସେଇ ସାଇଡ଼୍ରେ ରହିବ, ସେପଟ ସାଇଡ଼୍ରେ ଆମ ଘର। ଆଣ୍ଡ ସେଠୁ ଆମ ଘରଠୁ ବି ସେ ରାମ ମନ୍ଦିର ପୁରା ଏମିତି ଦେଖାଯାଏ। ତ ଏବେ ପୁରା ତା ଉପରକୁ ଯିବୁ ସେଠିକି। ଓକେ, ସେଠିକି ପୁରା ଉପରକୁ ଯିବୁ। ତ ଫାଇନାଲି ମୁଁ ଏବେ ରାସ୍ତାରେ ଅଛି, କାରଣ ଏଥିପାଇଁ ଭିଡ଼ିଓ କଲି କି ମାନେ ବ୍ରିଜଟା ବହୁତ ଦିନଠୁ ହେଲା, ମତଲବ କେବେ ବି ହେଇନଥିଲା। ଆମେ ଭାବୁଥିଲେ ଏଇଟା କେବେ ହବ କି ନ ହବ ବୋଲିକି, ପୁରା ଏମିତିକା ଡାଉଟ୍ରେ ଥିଲା। ତ ଦେଖିପାରୁଥିବେ, ତା ବର୍ଷା ବି ପୁରା ହେଉଛି ହେଲା, ଆଉ ଆମେ ବର୍ଷାରେ ପୁରା ଷ୍ଟାଇଲ୍ ମାରିକି, ଷ୍ଟାଇଲ୍ ନାହିଁ, ବାକି ବର୍ଷାରେ ବୁଲିବାରେ, ବାଇକ୍ରେ ମତଲବ ବୁଲିବାରେ ମଜା କିଛି ବହୁତ, ମତଲବ ବହୁତ ବଢ଼ିଆ ଲାଗେ ହେଲା। ତ ଖାସ କରି ମୋତେ ବର୍ଷାରେ ହିଁ ବୁଲିବାକୁ ବହୁତ ମସ୍ତ ଲାଗେ। ଆଉ ତ ଯଦି ରାଇଡ଼ିଂ କରିବ, ୱାଓ।
କାଲି କପିଳାସ ବାହାରିବା।
ହଁ, କାଲି କପିଳାସ। ହଁ, ମନ ଖାଲି କର୍ଣ୍ଣ କର୍ଣ୍ଣ ହଉଛି ନା କଣ ତୋର? ହେଁ, କିଛି ଇଏ ଏବେ ମାନେ ସେ ଲାଇଫର ଇଏରେ ଭିତରେ ପଶିନି ନା, ଇଏ ଖାଲି କହୁଛି ଚାଲ ଇଆଡ଼େ ଯିବା, ସିଆଡ଼େ ଯିବା। ହେଁ, କେତେ କାମ ରହୁଛି କଣ ଜାଣିବୁ। ତ ଭାଇ, ସେପଟେ ବି ଦେଖାଯାଉଛି ହେଲା, ସେପଟ ମଣିପୁରରେ ଅଛି, ସେପଟ ବଢ଼ିଆ ବହୁତ ଗାଁ। ତ ଚାଲ, ଏବେ ସେ ପୁରା ଉପରକୁ ଯିବା। ଓକେ, ଦେଖା ହବା, କଣ୍ଟିନ୍ୟୁ ରୁହ ମୋ ବ୍ଲଗ୍ରେ। ଓକେ, ବଢ଼ିଆ ବଢ଼ିଆ ଜାଗା, ଏବେ ଗାଁକୁ ଆସିଛି ନା ମୁଁ, ତ ବଢ଼ିଆ ବଢ଼ିଆ ଜାଗା ଦେଖିବାର ଅଛି ଆପଣମାନଙ୍କୁ। ଓକେ, ସୋ let's go. ଗାଡ଼ି ଚଲା ତୁ। ନା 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 ନା। ତ ଗାଇସ୍, ଦେଖିପାରୁଥିବ, ମନ୍ଦିର ପୁରା ଦେଖା ହେଲାଣି ପାଖରେ ପାଖରେ ପୁରା। ଭାଇ, ବାଇକ୍ ପ୍ଲସ୍ ରାଇଡ୍ ଆଣ୍ଡ ପୁରା ବର୍ଷା ପାଗ, ପୁରା ଜବରଦସ୍ତ। ଆରାମ ସେ, ଆରାମ ସେ। ଗାଇସ୍, ଫାଇନାଲି ଆମେ ଅଧାରେ ପହଞ୍ଚି ଯାଇଛୁ ହେଲା। ଏମିତିକା ରାସ୍ତା ନା, ଇଏ ପୁଣି ଫୋନରେ ନିଜେ କଥା ହେଇକି ପୁଣି ଏମିତିକା ଭିଡ଼ିଓ କରୁଛୁ। ଦେଖିପାରୁଥିବେ, ପୁରା ବହୁତ ଗଡ଼ାଣି ଅଛି ହେଲା। ତ ଚାଲ, ଏବେ ପୁରା ଟପକୁ ଯିବା ହେଲା, ସେଠି ଦେଖିବା। ଆସ ଆସ, ଯିବା ହେଲା, ଚାଲ କମ୍।
ନୂଆ ରାସ୍ତା ହେଇଯାଇଛି ବି ନାଇଁ?
ହଁ, ଟିକେ ୱାଇଡ୍ ବି ହେଇଛି, ଆକ୍ସିଡେଣ୍ଟ ପାଇଁ ନା ସେଟା ଟିକେ ୱାଇଡ୍ ବି କରାହେଇଛି। ପାଇଲା ନା ପାଇଲାନି? ବାପରେ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଓ ଭାଇ ସାହାବ, ଇଆଡ଼େ ଦେଖ।
ମସ୍ତ view।
Guys, finally ଆମେ ଉପରେ ପହଞ୍ଚି ଯାଇଛୁ ନା, ଦେଖିପାରୁଥିବେ ମନ୍ଦିର ଏବେ ଆସିଗଲା ଉପରକୁ ଆମେ। ଆଣ୍ଡ ଏପଟ ଭ୍ୟୁ ମୁଁ ଆପଣଙ୍କୁ ଉପରକୁ ଗାଡ଼ି ରଖି ସାରିଲା ପରେ ଦେଖୁଛି ଆପଣଙ୍କୁ, ହେଲା। କିଛି କଥା ନାହିଁ, ଏପଟେ ଖୋଲା ଥିବ। ଗାଇସ୍, ପୁରା ଦେଖିପାରୁଥିବେ ପୁରା।
ଗାଡ଼ି ରଖିଲେ ଚାଲି ଚାଲି।
ଚାଲୁନୁ, କିଛି ନାହିଁ, କ'ଣ ଅଛି କି? ଜଲ୍ଦି ଆ, ମୁଁ ତୁ ଜଲ୍ଦି ଜଲ୍ଦି, ଏତେ ବେଶୀ କଥା ଯାଉଛୁ। ତ ଆଜି ଉପରେ ରହିଲା ମନ୍ଦିର ହେଲା। ତ ଏପଟ ଭ୍ୟୁ ହିଁ କେବଳ ୟାର ଯୋଉ ବର୍ଷା ପାଗରେ ଯୋଉ ଭ୍ୟୁ, ସେଇଟା ହିଁ ଦେଖିବାକୁ ପୁରା ମସ୍ତ ଲାଗେ। ଜଲ୍ଦି ଆ। ଏ ଲୋକ ବି ବହୁତ କମ୍ ଆସୁଛନ୍ତି। ନାଇଁ, ବର୍ଷା ପାଇଁ ଆକ୍ଚୁଆଲି ବାଇକ୍ କମ୍ ଆସିଛି ଆଉ କାର ଅଧିକ ଆସିଛି ହେଲା। ହଁ, ଆସିଥିଲା। ତାପରେ ଭ୍ୟୁ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ। ଦେଖ, କ୍ୟାମେରା କ୍ଲାରିଟି ତ ଦେଖ ଫାଷ୍ଟ କଥା। ଗାଇଜ, ଏଇଟା ହେଉଛି ଲୋକେସନ ହଉଛି ଏଇଟା ଆମର ଫତେଗଡ଼। ଫତେଗଡ଼ରେ ଏମିତି ଭ୍ୟୁ ଜଷ୍ଟ ପୁରା ପାଖରେ। ଇଏ ଫତେଗଡ଼ର ଭ୍ୟୁ ଜଷ୍ଟ।
মেঘ দেখ ওখানে, মেঘ দেখতে পাচ্ছিস?
কানে দিয়ে একটু খোলো না, তাহলে শুনতে পাবো।
ଭାଇ, ଏପଟ କିଛି ବିଲ ଫିଲ, ମାନେ ତଳେ ବହୁତ ସାରା ବିଲ ଥାଏ, ବଟ୍ କିଛି ବି ଦେଖାଯାଉନି ପୁରା। ଜାଣିଛୁ ନା, ତଳେ ବହୁତ ସାରା ବିଲ ଅଛି, ବଟ୍ କିଛି ବି ଦେଖାଯାଉନି। ତ ଗାଇଜ, ୟାର ଭ୍ୟୁ ଦେଖିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ, ତାପରେ ଯାଇକି ଏ ଭ୍ୟୁ ଦେଖିପାରିବ। ଆଣ୍ଡ ଏଇଟା ହେଉଛି ପୁରା ରାମ ମନ୍ଦିର। ଆମେ ଏବେ ତଳେ ଅଛୁ, ଏବେ ଉପରକୁ ଯିବାକୁ ପଡ଼ିବ ହେଲା। ଆଉ ଯଦି ପୁରା ଛାତ ଉପରେ ଯଦି ଭ୍ୟୁ ଦେଖିବାକୁ, ପୁରା ପୁରା ଅଲଗା ପ୍ରକାର ଦେଖାଯିବ, ପୁରା ଅଲଗା ପ୍ରକାର, କିଛି ବି ଦେଖାଯାଉନି ହେଲା। ଆଉ ଇଏ ଝିପ୍ ଝିପ୍ ଅଳ୍ପ, ମାନେ ବେଶୀ ଜୋରସେ ବର୍ଷା ପକଉନି କି ବେଶୀ ସ୍ଲୋରେ ବି ବର୍ଷା ପକଉନି ହେଲା। ପୁରା ମସ୍ତ, ପୁରା ଫିଲିଂ ମତଲବ ପୁରା ଆଉଟଷ୍ଟାଣ୍ଡିଂ।
ଏପଟେ ଆମେ ଗଲା ବଡମ୍ବା ଏପଟେ ପଳେଇବୁ, ଏପଟେ ଆସିବୁନି, ସେଇଥିପାଇଁ ପଳେଇଯିବୁ।
ତ ସେ ମଝିରେ ଯୋଉଟା ଦେଖାଯାଉଛି ସେଇଟା ହଉଛି ନାଲି ସାଗର ପଡ଼ିଆ, ମତଲବ ଯୋଉଟା ଖେଳ ପଡ଼ିଆ ଯୋଉଟା ଅଛି, କ୍ରିକେଟ ଗ୍ରାଉଣ୍ଡ ସେଇଟା ବୋଧେ। ନା ରେ, ଏଇଟା କ୍ରିକେଟ ଗ୍ରାଉଣ୍ଡ ନୁହଁ, ସରି ଗାଇସ୍, ସେଇଟା ନୁହଁ କ୍ରିକେଟ ଗ୍ରାଉଣ୍ଡ ଥିଲା, ବଟ୍ ଏଇଠୁ ଦେଖାଯାଏ କୋଉଠି ଗୋଟେ କ୍ରିକେଟ ଗ୍ରାଉଣ୍ଡଟା। ହଁ, କଣ ଗାଇଜ, ଏବେ ମତଲବ ଇଏ କୋଉଠି ଏବେ ଟିକେ ଫାଙ୍କା ହେଇଗଲା, ତ ସେଥିପାଇଁ ଏବେ ଜଣା ପଡ଼ିଲା। ଆକ୍ଚୁଆଲି ମୁଁ ଏଇଟାକୁ କହୁଥିଲି କ୍ରିକେଟ ନାଲି ସାଗର ପଡ଼ିଆ, ଆକ୍ଚୁଆଲି ଏଇଟା ନୁହଁ, ଆକ୍ଚୁଆଲି ଏଇଟା ହେଉଛି ଏଇଟା। ଏଇଟା ହେଉଛି ନାଲି ସାଗର କ୍ରିକେଟ ପଡ଼ିଆ, ଯୋଉଟାକି ପୁରା ବହୁତ ଜାଗାରୁ ଆସନ୍ତି, ନ୍ୟାସନାଲ ପ୍ଲେୟାର ମାନେ ଆସନ୍ତି ଏଠି ଖେଳିବାକୁ। ଓକେ, ଆଉ ଏଇଟା ରହିବ, ଏଇଟା ଶ୍ରୀରାମ ମନ୍ଦିର ଏମିତିଆ କିଛି। ଆମେ ଦୁଇଟା ବାଳୁଙ୍ଗା ପୁରା ପଳେଇ ଆସିଛୁ ପୁରା ଖତରନାକ ପୁରା ଜାଗାକୁ। ଆଣ୍ଡ ଏତେ ବଢ଼ିଆ ପାଗରେ ଆସିଛୁ ନା, ମତଲବ ଅନବିଲିଭେବୁଲ, ଏତେ ବଢ଼ିଆ ଜାଗା, ମାନେ ଏତେ ବଢ଼ିଆ ଟାଇମ୍ରେ ବି ପଳେଇ ଆସିଛୁ। ଦେଖିପାରୁଥିବେ ଏଇଟା।
ବର୍ଷାରେ ଗୋଡ଼ଟା ଖାଲି ପୁଚି ପୁଚି ହଉଛି କମେଡି।
ଦିନ ହେଲା ଆସିନି ଏଠିକି। ଭକ୍ତମାନଙ୍କ ପାଇଁ ବାରିକେଡ ହେଇଯାଇଛି, ମତଲବ ଉପରେ ଇଏ ହେଇଯାଇଛି ନା, ଆଗରୁ ଗୋଟେ ହେଇନଥିଲା, ଆମେ ଥରେ ଯୋଉ ଏଥିରେ ଆସିଥିଲେ ହେଇନଥିଲା, ଏବେ ପୁରା ଏଟା ହେଇଯାଇଛି। ଏ ପାହାଡ଼ ଉପରେ ଏତେ ପୁରା ମଜା ଲାଗୁଛି ପୁରା। ପାହାଡ଼ ଉପରେ ପୁରା ମନ୍ଦିର ଅଛି ନା। ପୁରା ପାଦ ପୁରା ସଫା।
ମାନେ କେତେ ଦିନ କଥା।
ମତଲବ ଜାଗାଟା କେତେ ସଫା ଦେଖାଯାଉଛି, ମାନେ ବସି ପଡ଼ିବାକୁ ଗଡ଼ିବାକୁ ମତେ ଇଚ୍ଛା ହଉଛି ଏଠି ନା, ପୁରା ଗଡ଼ିବାକୁ ମତେ ଇଚ୍ଛା ହଉଛି ଏଠି ନା, ଶୋଇବାକୁ। ଶୋଇକି ଦେଖିଲୁ ଗଡ଼ିବାକୁ। କି ପୁରା ବ୍ୟାଟ୍ ବଲ୍ ଧରିଛି। ତ ଗାଇଜ, ଦେଖିପାରୁଥିବ ପୁରା ଏଇଟା ହଉଛି, ହଁ, ତଳଟା ଏମିତିକା ହେଇଛି ନା, ପୁରା ମସ୍ତ ଲାଗୁଛି ପୁରା ଚାଲିବାକୁ, ମତଲବ ବର୍ଷାରେ ଭିଜିବାକୁ ଭଲ ଲାଗୁଛି। ଚାଲି ପୁରା ମୋର ଦେଖି ତୋଟା ଏମିତି କରତା ତ ପୁରା ଦି ଜଣଙ୍କ ପୁରା ଓଦା। ହଁ କି ଆଉ ଏବେ ପାହାଡ଼ ତ ବନ୍ଦ ଅଛି, ଚାଲ ଯିବା।
ଏମିତି ଗୋଟେ ଭିଡ ସିଧା ଫଟୋ।
କେମିତିକା? ଓ, ଏପଟେ ବି ମସ୍ତ ଲାଗୁଛି ଜାଣିଛୁ ନା, ଭିଉ ପୁରା ଖତରନାକ। ତ ଗାଈ, ଯିଏ ବି ଆସୁଛ ବର୍ଷା ପାଗରେ ଆସ, ଏମିତି ହେଲା ଆଉ ପୁରା ଫୁଲ୍ ଏନ୍ଜୟ କର। ଆଉ ସେପଟେ ଦେଖିଥିବ ଯୋଉ ଫାଷ୍ଟ କ୍ଲିପ୍ରେ ମୁଁ ଏମିତି ଉଠେଇଥିଲି ପୁରା କୁହୁଡ଼ି ସହିତ, ପୁରା ମସ୍ତ ଲାଗୁଥିଲା। ମୋବାଇଲ ଆଲାଉ ନାହିଁ ଭାଇ ସେ। ଦାନ ବାକ୍ସରେ ବି ଆପଣ ଇଏ କରିପାରିବେ, ଦାନ ବାକ୍ସରେ ସ୍କାନ୍ ବି କରିପାରିବେ ହେଲା, କରିଦେ।
ଦେଖ।
ତା ମାଲ କୋଉଠି ଯିବ, କେମିତି କଣ ଲୋଡ ହବ, କିଏ କେତେବେଳେ କେଟା ଯିବ, ଖାଲି କୋଉଠି ଖାଲି ହବ, କୋଉଠି ତେଲ ପଡ଼ିବ, କୋଉ ଟୋଲ କେମିତି ପଳେଇବ, ଏତିକି କଥା ହେଇକି ତ ସେତିକି ତ ଗାଡ଼ି ବୁଲେଇ ଯିବ।
ଗାଇଜ୍, ଫାଇନାଲି ଆମେ ସେମ୍ ଲୋକେସନରେ ପହଞ୍ଚି ଯାଇଛୁ। ସେଇଟା ପୁରା ସେ ମନ୍ଦିରରୁ ପୁରା ବୁଲାବୁଲି କରିକି ଆଣ୍ଡ ପୁଣି ଥରେ ସେମ୍ ଆମର ସେ ବ୍ରିଜ୍ ପାଖରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ଆମେ ଭ୍ଲଗ୍ ଷ୍ଟାର୍ଟ କରିଥିଲେ। ଆଣ୍ଡ ମୁଁ ଭାବୁଛି ଏଇଠି ହିଁ ଭ୍ଲଗ୍କୁ ଏଣ୍ଡ କରିବା, ଓକେ। ତ ଯେହେତୁ ଆମେ ପୁରା ବାଇକ୍ରେ ପହଞ୍ଚି ଯାଇଛୁ ପୁରା ଏଠି, ଆଣ୍ଡ ଦେଖିପାରୁଥିବେ ଲୋକେସନ୍ ପୁରା ସେମ୍ ଥିଲା। ବର୍ଷା ପୁରା ଛାଡ଼ି ଯାଇଛି ପୁରା, ଏବେ ବର୍ଷା ପୁରା ଛାଡ଼ି ଯାଇଛି ହେଲା। ଚୁଟି ଯେମିତି ପୁରା ଓଦା ଥିଲା, ଏବେ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି, ଦେଖିପାରୁଥିବେ। ତ ପୁରା ଫାଇନାଲି ସେଠି ଗଲାବେଳେ ପୁରା ଭ୍ୟୁ ତ ମସ୍ତ ଥିଲା, ଏବେ ବି ତା ଉପରେ ଦେଖନ୍ତୁ ମେଘ କେମିତି ଇଏ କରୁଛି। ତ ଗାଇଜ୍, ଏ ଥିଲା ଆମ ପାଖରେ ଗୋଟେ ରାମ ମନ୍ଦିର ଏଇଟା ହେଲା, ଯେଉଁଟାକି ପାହାଡ଼ ଉପରେ ଥିଲା ଏଇଟା। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି ହେଲା। ଦେଖା ଗୋଟେ ବଢ଼ିଆ ବଢ଼ିଆ ନୂଆ ନୂଆ ଭ୍ଲଗ୍ରେ, ଓକେ। ତ ଆପଣମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ ଦେଖୁଛନ୍ତି, ତ ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ, ଓକେ। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ ନୂଆ କିଛି ଇଣ୍ଟରେଷ୍ଟିଂ ସହିତ ହେଲା। ତ ଭାବୁଥିଲି ଏଇଠି ନା କିଛି ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତେ, ବଟ୍ ଦେଖ ବର୍ଷା ଛାଡ଼ିଗଲା, ତ ସେଥିପାଇଁ ତ ଯିବା ଏବେ ଘରକୁ, ଲେଟ୍ ବି ହେଇଗଲାଣି ହେଲା। ମତଲବ ଲଞ୍ଚ ବି କରୁନୁ, ଟାଇମ୍ ହେଇଗଲାଣି 2ଟା, 2:30 ହେଇଗଲାଣି, ଲଞ୍ଚ ବି ହେଇନି। ତ କେବଳ ଯାହା ବ୍ରେକଫାଷ୍ଟ ଅଳ୍ପ ଟିକେ କରିକି ପଳେଇ ଆସିଥିଲୁ, ଓକେ। ତ tata, bye, see my next vlog. ତ ଚାଲ, ଗାଡ଼ି ବି ରେଡ଼ି, ଯିବା ଏବେ।